ଏସ୍ଏସ୍ଜି ଗ୍ରୁପ୍ ପ୍ରୋଗ୍ରାମ ଜରିଆରେ ସମ୍ପାଦିକା ଗଠନ ଅଗଣତାନ୍ତ୍ରିକ ବୋଲି ଅଭିଯୋଗ। ଜଳେଶ୍ୱର ପୌର ପରିଷଦର ୱାର୍ଡ ନମ୍ବର 3, 4, 7 ଓ 8ରେ ଏସ୍ଏସ୍ଜି ଗ୍ରୁପ୍ ପ୍ରୋଗ୍ରାମ ଜରିଆରେ ସଭାନେତ୍ରୀ ସମ୍ପାଦିକା ଗଠନ କରିବା ଅଗଣତାନ୍ତ୍ରିକ ବୋଲି ଅଭିଯୋଗ ହୋଇଛି। ଜଳେଶ୍ୱର ପୌର ପରିଷଦରେ ଚାରିଟି ୱାର୍ଡର ମହିଳାମାନେ 2 ସପ୍ତାହ ତଳେ ୱାର୍ଡ ସ୍ତରୀୟ କମିଟି ଗଠନରେ ଅନିୟମିତତା ସୃଷ୍ଟି ହୋଇଛି ବୋଲି ଶତାଧିକ ମହିଳା ଅଭିଯୋଗ ଆଣିଛନ୍ତି। ଯଦି ଏହାର ସମାଧାନ କରାନଯାଏ, ତାହେଲେ ଆଗାମୀ ଦିନରେ ଏକ ବିଶାଳ ରାଲି ସହ ପୌରାଞ୍ଚଳ ଅଫିସ ଘେରାଉ କରାଯିବ ବୋଲି ଶୁଭଲକ୍ଷ୍ମୀ ଦାସ, ଅଞ୍ଜଳି ଗିରି, ପ୍ରିୟଙ୍କା ଦାସ, ସୁମିତା ସୋସ୍, କବିତା ମହାନ୍ତି ପ୍ରମୁଖ ଦାବି କରିଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମେ ହେଉଛି 8 ନମ୍ବର ୱାର୍ଡ଼, ଜଳେଶ୍ୱର ପଞ୍ଚମଠାରୁ ଆସିଛୁ। ଆମର ରାସ୍ତା କାମ ପାଇଁ, ମାଟି କାମ ପାଇଁ ଆସିଥିଲା। ସିଓ ମ୍ୟାଡ଼ାମ୍ ଯାଇଥିଲେ, ଜେଇ ସାର୍ ଯାଇଥିଲେ ଏବଂ ମିଟିଂ କରାହେଇଥିଲା। ସେଇଥିରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ବାଛିବା ପାଇଁ ହେଇଥିଲା। କିନ୍ତୁ ପ୍ରତ୍ୟେକ ଗ୍ରୁପ୍ କୁ ଜଣାଣିଆ ହୋଇନଥିଲା। ଟାଇମ୍ ଟେବୁଲ୍ ମଧ୍ୟ ଅନ୍ୟ ଅନ୍ୟ ପ୍ରକାରର କୁହାହେଇଛି। ଯେହେତୁ ସମସ୍ତେ ଜାଣି ନ ପାରିବାରୁ ଏଇ ଆଜି ଅସୁବିଧାର ସମ୍ମୁଖୀନ ହୋଇଛୁ ଯେ କେହି ନ ଜାଣିପାରିଲାକୁ ତାପରେ ତାଙ୍କ ମଧ୍ୟରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ବାଛା ହୋଇସାରିଛି। ତାରି ଅଭିଯୋଗ ନେଇକି ଆମେ ଆଜି ଉପସ୍ଥିତ ହୋଇଛୁ ଏନ୍ଏସିରେ।
ଆମର ମାନେ ପ୍ରତ୍ୟେକ ଗ୍ରୁପ ଯାଇ ସେଠାରେ ଏଇ ଯେ ଏସ୍ଏଚ୍ଜି ଗ୍ରୁପର ସବୁ କରାହେଇଛି। କ'ଣ ପାଇଁ ଏସ୍ଏଚ୍ଜି ଗ୍ରୁପ କରାହେଇଛି? ପ୍ରତ୍ୟେକ ଗାଁ ମାଧ୍ୟମରେ ଯେତିକି ମାନେ ସରକାର ତରଫରୁ କାମ ଆସିବ, ଆମେ ସମସ୍ତେ ମିଳିମିଶି କରିବା। ତେଣୁ ଆମକୁ ମାନେ କିଛି ଜଣାଉନାହାନ୍ତି। ହେଲା, ସେମାନେ ଯାଇ ସିଓ ମ୍ୟାଡାମ, ଏକ୍ଜିକ୍ୟୁଟିଭ ଅଫିସର ଯାଇ ସେଠାରେ ମିଟିଂ କରିଛନ୍ତି। ମିଟିଂ କରିକି ମାନେ 15ଟା ଧର ଏସ୍ଏଚ୍ଜି ଗ୍ରୁପ 15ଟା ଅଛନ୍ତି, ସେଥିରେ ପାଞ୍ଚ ଜଣଙ୍କୁ ଡକା ହେଇଛି, ଆଉ 10 ଜଣ ଜାଣିନାହାନ୍ତି। ଆମେ ଚାହୁଁଛୁ ଯେ ଆମେ ମିଳିମିଶି ସମସ୍ତେ କାମ କରିବା। ଆମର ପଇସା ଦରକାର ନାହିଁ। ପଇସା ପାୱାର ଆମକୁ ସେମାନେ ଦେଖୁଛନ୍ତି। ଆମର ପଇସା ଟୋଟାଲି ଆମର ଦରକାର ନାହିଁ। ଆମେ ସମସ୍ତେ ମିଳିମିଶି କାମ କରିବା, ଦେଶର ନାଁ ରଖିବା। ଆମେ ସେଇଟା ଚାହୁଁଛୁ। ଆମେ ସବୁ ପ୍ରତ୍ୟେକ ମହିଳା ମାନେ ଦେଶର ନାଁ ରଖିବା।
ଇଏ ଆସିଛନ୍ତି 3, 4 ଆଉ 7 ନମ୍ବର, 8 ନମ୍ବର, ସେ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ମାନେ ଆମର EWEI ଅନୁଯାୟୀ ଆମର ଯେଉଁ ଥିଲା ଲକଡାଉନ ପିରିୟଡ଼ରେ ଯେମିତି ଆମର ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଉପରେ ଆମକୁ ଦେବା ପାଇଁ କିଛି ନିର୍ଦ୍ଦେଶ ହେଇଛି, ସେଇ ବାବଦରେ ଆମେ କିଛି ପ୍ରୋଜେକ୍ଟ ଦେବା ପାଇଁ ତାଙ୍କୁ ଗୋଟେ ୱାର୍ଡ ଲେଭେଲ ଗୋଟେ ମିଟିଂ କରାଯାଇଥିଲା। ଆଉ ସେ ସମସ୍ତ ଭିତରେ ତାଙ୍କର କହୁଛନ୍ତି ଯେ ଆମର ଲୋକ କିଛି ଜାଣିପାରିଲେନି, ଭଲ ମନ୍ଦ, ଆମେ ଆମ ଲୋକ ଆସିଥାନ୍ତେ ଆଉ ରହିଗଲେ। ଏଇଭଳି ସେମାନେ ଅଭିଯୋଗ ଆଣୁଛନ୍ତି ଯେ ଆମକୁ କାହିଁକି ଆମକୁ ଛାଡ଼ି ଦିଆଯାଉଛି ଆଉ କିମ୍ବା ସେମାନଙ୍କୁ ନେଇକି କାମ କାହିଁକି କରାଯାଉନି। ପ୍ରକୃତରେ ଦେଖନ୍ତୁ, ଯାହା ଦେଖିଲି ଯେ ସେଟା ତ 7 ନମ୍ବର ତ ମୁଁ ନିଜେ ଥିଲି। 7 ନମ୍ବର ନିଜେ ସେ ଜାଗାରେ ଯେତେବେଳେ ତାଙ୍କ ମିଟିଂ ହେଲା, ମୁଁ ଉପସ୍ଥିତ ଥିଲି। ସେମାନେ ସମସ୍ତେ ପ୍ରାୟ ପାଖାପାଖି ସମସ୍ତ ଗ୍ରୁପର, ତାଙ୍କ ମିଶନ ଶକ୍ତି ଗ୍ରୁପ ଆଉ ଏମାନେ ଆମର ଯେଉଁ ଏସ୍ଏଚ୍ଜି ଗ୍ରୁପ, ସେମାନେ ସବୁ ଥିଲେ ସେଠି। ଆଉ ତାଙ୍କର ପୁରା ସମ୍ପୂର୍ଣ୍ଣ ରୂପେ ତାଙ୍କର ସହମତି ଆକାରରେ ତାଙ୍କର ହେଇସାରିଛି। ତାପରେ ଯଦି ସେମାନେ କହିବେ ଯେ ଯେମିତି ହେଇନାହିଁ ବୋଲି, ଆଉ ଆମେ କ'ଣ କରିପାରିବୁ?